କୁଚିଣ୍ଡା ଉପଖଣ୍ଡ ଗସ୍ତରେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକସେନା। ଆଜି କୁଚିଣ୍ଡା ଗସ୍ତରେ ଜିଲ୍ଲାପାଳ ଆସି କୋଭିଡ କେୟାର ସେଣ୍ଟର, ଉପଖଣ୍ଡ ଡାକ୍ତରଖାନା, ବକ୍ସମା ପଞ୍ଚାୟତ, ଠାକୁର ନିକ୍ତିମାଲ କଣ୍ଟେନମେଣ୍ଟ ଜୋନ୍, କୁନ୍ତରା ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ଏହାପରେ ଉପଜିଲ୍ଲାପାଳଙ୍କ ସଭାଗୃହଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପଜିଲ୍ଲାପାଳ ପବିତ୍ର ବେହେରା, ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର କ୍ଷେତ୍ରମୋହନ କାଣ୍ଡ, ଏନଏସି ଇଓ ମନୋଜ କୁମାର ତାଣ୍ଡି, ଜମନକିରା ବିଡିଓ ଅଜୟ ତିଵାରୀ, ବାମରା ବିଡିଓ ଅସ୍ଵିନୀ ପଣ୍ଡା, କୁଚିଣ୍ଡା ଏବିଡିଓ ଡାକ୍ତର ପ୍ରମୁଖ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।